ଭୁବନେଶ୍ୱର ନୂଆପଡ଼ାରେ ଏକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଛାତ୍ର, ମହିଳା, ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ପ୍ରମୁଖ ଏହି ଘୋଷଣା କରିଛନ୍ତି। ସେସବୁ କ'ଣ ଯୋଜନା ଏବେ ନୂଆ କରି ଲଞ୍ଚ ହୋଇଛି, ନବୀନ ପଟ୍ଟନାୟକ କରିଛନ୍ତି, ସେ ବିଷୟରେ ଡିଟେଲ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ପୁରା ଦେଖନ୍ତୁ। ସେଗୁଡ଼ିକ କେଉଁ ଡିପାର୍ଟମେଣ୍ଟରେ କାହାକୁ ମିଳିବ, କ'ଣ ମିଳିବ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଏମିତିଆ ଡେଲି ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ବଟନକୁ ଦବାଇ ଘଣ୍ଟିକି ଦବାଇ ଦିଅନ୍ତୁ। ଯେକୌଣସି ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଟିମ୍ ସବୁବେଳେ ଆପଣଙ୍କ ସାଙ୍ଗରେ। ଆପଣଙ୍କ ପାଖରେ ରହିଛି କି ମୋବାଇଲ? ଆପଣ ଚାହୁଁଛନ୍ତି କି ଆପଣ ଡେଲି ଅପଡ଼େଟ୍ ଜାଣିବା ପାଇଁ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସବସ୍କ୍ରାଇବ କରନ୍ତୁ ତୁଳସୀ ୟୁଟ୍ୟୁବ ଚ୍ୟାନେଲକୁ, ବେଲ୍ ଆଇକନକୁ दबा के हम जो भी ଭିଡ଼ିଓ
ନବୀନ ସରକାର କହିବା ଅନୁସାରେ ଯେଉଁମାନଙ୍କର ମହିଳାମାନଙ୍କର ଗ୍ରୁପ୍ ହୋଇଛି, ତାଙ୍କୁ ବହୁତ ପ୍ରକାର ଗୁରୁତ୍ୱ ଦିଆଯିବ। ବିଏସ୍ କ୍ୟାମ୍ପ ମହିଳାଙ୍କୁ ସ୍ୱାସ୍ଥ୍ୟ ସହାୟତା 7ରୁ 20 ଲକ୍ଷ ପର୍ଯ୍ୟନ୍ତ ସହାୟତା ବୃଦ୍ଧି ହେବ। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କୌଣସି ବେମାର ହେଇଛି, ଆପଣ ମେଡ଼ିସିନ ଆଣିବାକୁ ଯାଉଛନ୍ତି, ସେଥିରେ ଆପଣଙ୍କ ଆଧାର କାର୍ଡ଼ ଥିଲେ ଆପଣଙ୍କୁ କିଛି ବେନିଫିଟ୍ସ ମିଳିଥାଏ। ସେଥିପାଇଁ ଏ ଯୋଜନାଟି ଗଭର୍ଣ୍ଣମେଣ୍ଟ ସରକାର ଏବେ ନିଯୁକ୍ତି କରିଛନ୍ତି। 7ରୁ 20 ଲକ୍ଷ ପର୍ଯ୍ୟନ୍ତ ସହାୟତା ଆପଣ ପାଇପାରିବେ। ସବୁ ଝିଅମାନେ ପଢ଼ିପାରିବେ ମାଗଣାରେ। ମେଡ଼ିକାଲ, ଇଞ୍ଜିନିୟରିଂ ସବୁ ପ୍ରକାର ଝିଅ ପଢ଼ିପାରିବେ। ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ସିଡ୍ୟୁଲ୍ କାଷ୍ଟ ଯେଉଁ ଝିଅମାନେ ରହିଛନ୍ତି, ତାଙ୍କମାନେ ଖାସ୍ କରିକି ଏଇ ପ୍ରୋଗ୍ରାମଟି ଲଞ୍ଚ କରାଯାଇଛି। ଗରିବ ଝିଅମାନଙ୍କ ବାହାଘର ପାଇଁ 25,000 ଟଙ୍କା ସହାୟତା ଗଭର୍ଣ୍ଣମେଣ୍ଟରୁ ମିଳିପାରିବ। କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ଆପଣଙ୍କର ରହିଛି ଆଧାର କାର୍ଡ଼ ରହିଛି, ଯେଉଁମାନଙ୍କର ରହିଛି ଲେବର କାର୍ଡ଼ ରହିଛି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟର ଗରିବ ଲିଷ୍ଟରେ ନାଁ ରହିଛି, ସେଇମାନଙ୍କୁ ହିଁ ଏ ସୁବିଧା ସେମାନେ ପାଇପାରିବେ। SHG ସଦସ୍ୟଙ୍କ ପାଇଁ ଦୁର୍ଘଟଣା ବୀମା କରାଯିବ। ବିନା କୌଣସି ସୁଧରେ ସ୍ତ୍ରୀ ଗୋଷ୍ଠୀ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ଆମ ଓଡ଼ିଶାର ଧାନ ସଂଗ୍ରହ ଆଶ୍ରମ ସ୍କୁଲ ପରିଚାଳନା ମିଶନ ଶକ୍ତି ଗ୍ରୁପ୍ ଦିଆଯିବ। ତ ଯେଉଁ ଆଶ୍ରମ ଗୁଡ଼ିକ ରହିଛି, ରକ୍ଷଣାବେକ୍ଷଣ ଦାୟିତ୍ୱ ପୁରା ପିଲାମାନଙ୍କ ପଢ଼ିବାଠୁ ନେଇକି ପର୍ଯ୍ୟନ୍ତ ମିଶନ ଶକ୍ତି ଗ୍ରୁପ୍ ସେ ଦାୟିତ୍ୱକୁ ଗ୍ରହଣ କରିବେ। ବଡ଼ ଖୁସିର ଖବର। ମେଡ଼ିକାଲ ପରିଚାଳନାରେ ପାଖ ଆଖରେ ଯେକୌଣସି ମେଡ଼ିକାଲର ଦାୟିତ୍ୱ ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ୟୁନିଫର୍ମ ତିଆରି କରାଯିବ।